କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ସହରରେ ଥିବା ଏକ ବେନାମୀ କମ୍ପାନୀ ଉପରେ ପୋଲିସ ଚଢ଼ଉ କରିଥିଲା। ଚାକିରି ନାଁରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣ ଲୋକଙ୍କୁ ଠକିଥିବା ଅଭିଯୋଗ ପରେ ଏହି ଚଢ଼ଉ ହୋଇଛି। ଚାକିରି ପାଇଁ ଜଣ ପିଛା ଏହି କମ୍ପାନୀକୁ 22,000 ଟଙ୍କାର ସିକ୍ୟୁରିଟି ଦେଇଥିବା ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଚାକିରି ନାଁରେ ବଡ଼ ଠକେଇ ଏବଂ 5 ଜଣଙ୍କୁ ଏହି ମାମଲାରେ ଅଟକ ରଖାଯାଇଛି, ପୁରା ଘଟଣା କ'ଣ?
ନିଶ୍ଚିତ ଦେଖନ୍ତୁ ସୁପ୍ରିୟା, ଇଏ ଗୋଟେ ବଡ ଠକେଇ, ଯୋଉଟା କି ଆଜିକାଲି ଦୁନିଆରେ ଯୋଉ ଚାକିରି କରିବା ପାଇଁ ବିଭିନ୍ନ ସ୍ଥାନରେ ଯୁବକ, ବେକାର ଯୁବକ ଯୁବତୀ ମାନେ ରହିଛନ୍ତି। ତ ଏଭଳି ପରିସ୍ଥିତିରେ କିଛି ଯୋଉ ଅସାମାଜିକ ବ୍ୟକ୍ତି ଏବଂ ଠକ ବ୍ୟକ୍ତି ମାନେ ବିଭିନ୍ନ ବେନାମୀ ସଂସ୍ଥା ଖୋଲିଛନ୍ତି, ଯାହାକୁ ନେଇ ଚାକିରି ଆଶାୟୀ ମାନେ ଚାକିରି କିଭଳି କରିବେ ସେ ନେଇ ପଇସା ଦେଇ, ଟଙ୍କା ଲାଞ୍ଚ ଦେଇ ସେମାନଙ୍କୁ ରଖିବା ପାଇଁ, ନିଯୁକ୍ତି ସୁଯୋଗ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଭଳି ସମୟରେ ଭବାନୀପାଟଣା ସହରର ମୁଖ୍ୟ ସ୍ଥାନରେ, ଯୋଉକି ତାରିଣୀ ମନ୍ଦିର ରାସ୍ତାରେ ଥିବା ଗୋଟିଏ ଘରେ ବେନାମୀ ସଂସ୍ଥା STL ନାଁରେ ଗୋଟିଏ ସଂସ୍ଥା ଖୋଲି ସେଠି 60ରୁ ଅଧିକ ପିଲାଙ୍କୁ ରଖାଯାଇଛି, ଯୋଉଟା କି ବିହାର ହେଲା, ଅନ୍ୟାନ୍ୟ ରାଜ୍ୟରେ ଏବଂ ଆଉ କୋଷ୍ଟାଲ ଏରିଆର ସମସ୍ତ ଜିଲ୍ଲାରୁ ଆସିକି 60ରୁ ଅଧିକ ପିଲା ରହିଛନ୍ତି, ଯୋଉଠିକି ପ୍ରତ୍ୟେକ ଲୋକ 22,000ରୁ ଅଧିକ ଟଙ୍କା ଦେଇଛନ୍ତି, କାହିଁକି ନା ସେମାନେ ଚାକିରି କରିବେ ଏବଂ ମାସକୁ 20,000 ଟଙ୍କା ରୋଜଗାର କରିବେ ଏ ଆଶା ନେଇକିରି ସେମାନେ 22,000 ଟଙ୍କା ଦେଇଛନ୍ତି ବେନାମୀ ସଂସ୍ଥା ନାଁରେ। ଯିଏକି ଆସିଲା ପରେ ଦେଖିଲେ କିଛି ତା ଭିତରେ କିଛି ଅଫିସ ହିଁ ନାହିଁ, କେବଳ ସେମାନଙ୍କୁ ଘର ଭିତରେ ଗୃହବନ୍ଦୀ ଭାବରେ ରଖାଯାଉଛି ଏବଂ ତାଙ୍କୁ ତାଲିମ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଜନେସ ସଂସ୍ଥା, ଯୋଉଟା କି ନେଟୱାର୍କ ସଂସ୍ଥାରେ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯୋଉଟାକୁ କିଛି ପିଲା ଅମଙ୍ଗ ହେଇଛନ୍ତି ଏବଂ ଖୁଲାସା କରୁଛନ୍ତି କି ତାଙ୍କୁ କିଭଳି ଚାକିରି ଦେବା ନାଁରେ ଠକେଇ କରାଯାଉଛି। ସୁପ୍ରିୟା।
ଓକେ, ଏବଂ ପ୍ରାୟ କେତେ ଜଣଙ୍କୁ ଏଭଳି ଭାବରେ ଏହି ସଂସ୍ଥା ଠକିଛି, କେତେ ଟଙ୍କାର ପୁରାପୁରି ଠକେଇ ହୋଇଛି ଏବଂ କେବେଠୁ ଏହି ସଂସ୍ଥା ଚାଲୁଥିଲା ଏଠାରେ?
ଦେଖନ୍ତୁ ସୁପ୍ରିୟା, ଇଏ ହଉଛି ପୁରା ବର୍ଷକ ଭିତରେ ପାଖାପାଖି ବହୁତ ପିଲା ଆସିକି ଅନ୍ୟ ଅନ୍ୟ ଜାଗାରେ ବି ରହୁଛନ୍ତି, କିନ୍ତୁ ଯୋଉ ଚଢାଉ ସମୟରେ, ପୋଲିସର ଚଢାଉ ସମୟରେ ନିଜେ ଏସପି ଉପସ୍ଥିତ ରହି ଚଢାଉ କରିଛନ୍ତି। ତ ଏଭଳି ସମୟରେ ସେମାନଙ୍କୁ ଏଭଳି ତାଲିମ ଦିଆଯାଇଛି, ସେମାନେ ସଠିକ ତଥ୍ୟ କିଛି କହୁନାହାନ୍ତି। ଯୋଉ ପିଲାମାନେ ସିନିୟର ବେସିସରେ ରହିଛନ୍ତି, ନେଟୱାର୍କ କାମରେ ନିଯୁକ୍ତି ପାଇଛନ୍ତି, ସେମାନେ କୌଣସି କଥା ବି ଲିକେଜ କରୁନାହାନ୍ତି। ସେମାନଙ୍କୁ ତାଗିଦ କରାହେଇଛି କି କୌଣସି କଥା କୁହାଯିବ ନାହିଁ। ତ ଏଭଳି ପରିସ୍ଥିତିରେ ପିଲାମାନେ ପୁରା ଗୃହବନ୍ଦୀ ଭାବରେ ରହିଛନ୍ତି, ଫୋନ ବି ଦିଆଯାଉନାହିଁ, ଘରକୁ ଯୋଗାଯୋଗ କରିବା ପାଇଁ ବି ଦିଆଯାଉନାହିଁ, ଯାହା ସେମାନେ ଅଭିଯୋଗ କରିଛନ୍ତି। ତ ଗତକାଲି ଯୋଉଭଳି ଭାବରେ ଜଣେ ପିଲା ଅଭିଯୋଗ କରିଥିଲେ କି ତାଙ୍କୁ ଗୃହବନ୍ଦୀ ରଖାଯାଇଛି, ସିଏ କୌଶଳ କ୍ରମେ ଖସି ଆସି ସମସ୍ତ କଥା ଗଣମାଧ୍ୟମରେ ପ୍ରକାଶ କରିବା ପରେ ପୋଲିସ ଚଢାଉ
ଚାକିରି କରାଇଦେବା ନାଁରେ 22,000 ଟଙ୍କା ଜଣ ପିଛା ଏହି ସଂସ୍ଥା ନେଉଥିଲା ଏବଂ ଗୃହବନ୍ଦୀ କରି ମଧ୍ୟ ରଖୁଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରତିନିଧି ରାଜକୁମାର ସିଂଦେଓ ଆମକୁ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ଚାକିରି ନାଁରେ ଏହି ସଂସ୍ଥା ବଡ଼ ଠକେଇ କରିଛି, ଲକ୍ଷାଧିକ ଟଙ୍କାର ଠକେଇ, ଏବଂ 5 ଜଣଙ୍କୁ ବର୍ତ୍ତମାନ ଏ ମାମଲାରେ ପୋଲିସ ଅଟକ ରଖିଛି।